କୋରାପୁଟ ନାରାୟଣପାଟଣାର ଲକ୍ଷ୍ମୀପୁର ନିକଟସ୍ଥ ଡ଼ିଡ଼ି ଘାଟିରୁ ଏକ କାରରୁ 4,50,000 ଟଙ୍କା ଜବତ କରାଯାଇଛି। ଲକ୍ଷ୍ମୀପୁର ବିଡ଼ିଓଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଏହି ଟଙ୍କା ଜବତ କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଡ଼ିଡ଼ି ଘାଟିରେ ଚେକିଂ ଚାଲିଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଚେକିଂ ଚାଲିଥିଲା। ହେଲେ ଏକ ୱାଗନର କାରରୁ ମିଳିଥିଲା ଟଙ୍କା। ଜବତ ଟଙ୍କାର ସଠିକ୍ ସୂଚନା କାରରେ ଥିବା ବ୍ୟକ୍ତି ଦେଇପାରିନଥିଲେ, ଫଳରେ ଟଙ୍କାକୁ ଜବତ କରାଯାଇଥିଲା। ଲକ୍ଷ୍ମୀପୁରରୁ ଦାମନଯୋଡ଼ି ଅଞ୍ଚଳକୁ ଟଙ୍କା ନେଇ ଯାଉଥିଲେ ବୋଲି ବ୍ୟକ୍ତି ଜଣକ କହିଛନ୍ତି। କୋରାପୁଟ ନାରାୟଣପାଟଣାର ଲକ୍ଷ୍ମୀପୁର ନିକଟସ୍ଥ ଡ଼ିଡ଼ି ଘାଟିରୁ ଏକ କାରରୁ 4,50,000 ଟଙ୍କା ଜବତ କରାଯାଇଛି। ଲକ୍ଷ୍ମୀପୁର ବିଡ଼ିଓଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଏହି ଟଙ୍କା ଜବତ କରାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଡ଼ିଡ଼ି ଘାଟିରେ ଚେକିଂ ଚାଲିଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଚେକିଂ ଚାଲିଥିଲା। ହେଲେ ଏକ ୱାଗନର କାରରୁ ଟଙ୍କା ମିଳିଥିଲା। ଜବତ ଟଙ୍କାର ସଠିକ୍ ସୂଚନା କାରରେ ଥିବା ବ୍ୟକ୍ତି ଦେଇପାରିନଥିଲେ, ଫଳରେ ଟଙ୍କାକୁ ଜବତ କରାଯାଇଥିଲା। ଲକ୍ଷ୍ମୀପୁରରୁ ଦାମନଯୋଡ଼ି ଅଞ୍ଚଳକୁ ଟଙ୍କା ନେଇ ଯାଉଥିଲେ ବୋଲି ବ୍ୟକ୍ତି ଜଣକ କହିଛନ୍ତି। ଗୋବିନ୍ଦରାଜ ସୁବୁଦ୍ଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରକୃତରେ କ'ଣ ତଥ୍ୟ ଆସୁଛି? 4,50,000 ଟଙ୍କା ଜବତ କରାଯାଇଛି, ପୋଲିସ ସମ୍ପର୍କରେ ଅଧିକ କ'ଣ ସୂଚନା ଦେଉଛି?
ହଁ ବିଭୂତି, ଦେଖନ୍ତୁ, ଲକ୍ଷ୍ମୀପୁର ନିକଟସ୍ଥ ଡ଼ିଡ଼ି ଘାଟ, ଲକ୍ଷ୍ମୀପୁର ଠାରୁ ପ୍ରାୟ 4 କିଲୋମିଟର ଦୂର ଡ଼ିଡ଼ି ଘାଟ ନିକଟରେ ଏକ କାରରୁ 4,50,000 ଟଙ୍କା ଜବତ କରାଯାଇଥିବା ଯାହା ସୂଚନା ରହିଛି। ଲକ୍ଷ୍ମୀପୁର ବିଡିଓଙ୍କୁ ଗୁରେଶ୍ୱର ଭୋଇଙ୍କୁ ଆମେ ବର୍ତ୍ତମାନ ଯୋଗାଯୋଗ କରିଥିଲୁ। ସେ ଯାହା କହୁଥିଲେ କି ତାଙ୍କ ଦ୍ୱାରା ଗଠିତ ଏହି ସ୍କ୍ୱାଡରେ ସେମାନେ ଚେକିଂ କରୁଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ଚେକିଂ କଡ଼ାକଡ଼ି କରାଯାଉଥିଲା। ଏହି ସମୟରେ ଏକ କାରରୁ ସେମାନେ 4,50,000 ଟଙ୍କା ସେ ଜବତ କରିଥିବା ଯାହା ସୂଚନା ଦେଇଛନ୍ତି। ଆଉ ସେ ଯାହା କହିଛନ୍ତି କି ଲକ୍ଷ୍ମୀପୁରରୁ ଦାମନଯୋଡ଼ି ଅଞ୍ଚଳକୁ ସେ ଟଙ୍କା ଯାଉଥିବା ସେ ବ୍ୟକ୍ତି ଜଣକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ ବିଡିଓଙ୍କୁ। ସେ କହୁଥିଲେ କି ଯାହାକି ଉକ୍ତ ଟଙ୍କାଟି କୋରାପୁଟ ଟ୍ରେଜେରୀରେ ଡିପୋଜିଟ୍ ହବ, ପରେ ସେଇ ବ୍ୟକ୍ତି ଜଣକ ତାର ସଠିକ ପ୍ରମାଣ ଦେଇକି ଦେଲା ପରେ ହିଁ ସେ ବିଷୟ କଣ ହବ ତାପରେ ଜଣାପଡିବ ବୋଲି ଗୁରୁଶ୍ୱର ଭୋଇ, ଲକ୍ଷ୍ମୀପୁର ବିଡିଓ ଆମକୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। ଫୋନରେ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ଯାହା କହୁଥିଲେ।
ସେ ବ୍ୟକ୍ତି ଜଣକ ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ପ୍ରକୃତରେ ସେ ଟଙ୍କା କାହାର, ଟଙ୍କା କୁଆଡ଼େ ନେଉଥିଲେ, କୋଉଠୁ ଆଣିଥିଲେ?
ହଁ, ସେ ଯାହା କହୁଥିଲେ କି ବିଡିଓ ଯାହା କହୁଥିଲେ ବର୍ତ୍ତମାନ ଆମକୁ, ସେ ବ୍ୟକ୍ତି ଜଣକ ଜଣେ ବ୍ୟବସାୟୀ, ସେ ଲକ୍ଷ୍ମୀପୁରରୁ ଦାମନଯୋଡ଼ି ଅଞ୍ଚଳକୁ ଉକ୍ତ ଟଙ୍କା ନେଇକରି ସେ ଯାଉଥିବା ସେ ଯାହା କହୁଥିଲେ ବୋଲି ବିଡିଓ ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ। ବିଭୂତି।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୋବିନ୍ଦରାଜ ସୁବୁଦ୍ଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।